ସେତେବେଳେ ଥିଲା ଯେ ସକାଳୁ ସୁଟିଂ ପୂର୍ବରୁ ଆଗେ ରେଜରଟେ ଧରିକି ନିଶ ଦାଢ଼ି କାଟିକି ଆଗେ ଚିକଣ ହବ, ଅଣ୍ଡା ଛଡେଇ ଦେଲା ପରେ ଯେମିତି ସିଝା ଅଣ୍ଡା ଦେଖାଯାଏ ସେଇଭଳିଆ ମୁହଁଟି ହେଇଯିବ। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଗଲି, ମୁଁ ଦାଢ଼ି ନିଶ ରଖିକି ସେଦିନ ରକ୍ଷା କରିପାରିନଥିଲି ଦାଢ଼ିକି ଭାବରେ। ମୁଁ ଲାଷ୍ଟ ଆଲବମ୍ ପ୍ରେମ କେମିତି ହୁଏ ମୁଁ 2010 ମସିହାରେ କରିଥିଲି and that is my last album music video ଯୋଉଟା କହୁଛନ୍ତି ଆପଣ। ପୁଣି 2025ରେ ସାରେଗାମା ପା ସରି ସାରେଗାମାର ଗୋଟେ ଗୀତ କଲି, ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏ ଆମ ଓଡ଼ିଆ ଗର୍ବ, ସଙ୍ଗୀତ ଜଗତର ଅଦ୍ୱିତୀୟ ପୁରୁଷ। ଯଦି ଓଡ଼ିଶା ଶ୍ରୋତା, ସଙ୍ଗୀତ ଶ୍ରୋତାଙ୍କର ରକ୍ତବିନ୍ଦୁ ଖୋଜାଯାଏ, ତାହେଲେ ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କର ଭଲ ପାଇବା, ଅକ୍ଷୟ ମହାନ୍ତି ପ୍ରତି ଥିବା ତାଙ୍କର ପ୍ରେମ, ତାଙ୍କ ଗୀତ ପ୍ରତି ଥିବା ସମ୍ମାନ ନିଶ୍ଚିତ ବାହାରିବ। ସେଥିପାଇଁ ମୁଁ 15 ବର୍ଷ ପରେ ଯେତେବେଳେ ମୋତେ ତାରା ବାବୁ, ଯିଏ ସାରେଗାମା ପାର ଯିଏ ହେଡ୍ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ। ମୁଁ ମନା କରିବା ସତ୍ତ୍ୱେ ବି ମୁଁ କରିଥିଲି ଗୀତଟି। କାରଣ ମୁଁ, ଆପଣମାନେ ଭାବିବେ ଯେ ମୁଁ ମିଛ କହୁଛି, ମୁଁ ମେ ବି ମୋ ସବକନସିୟସ୍ ମାଇଣ୍ଡରେ ମୁଁ ଭାବିକି ଶୋଇଥିଲି ବୋଲି ମୋତେ ଅକ୍ଷୟ ମହାନ୍ତି ସ୍ୱପ୍ନରେ ଆସି କହିଲେ, "ତୁ ଏତେ ଆଲବମ୍ କଲୁ, ମୋ ଗୀତଟା କଲୁନି?" ମୁଁ ତା ପରଦିନ ତାରା ବାବୁଙ୍କୁ ଫୋନ୍ କଲି ଏବଂ ଧନ୍ୟବାଦ ଦେବି ରାଜାଟିଙ୍କୁ, ଏକ ସୁନ୍ଦର ଭାବରେ ପିକ୍ଚରାଇଜେସନ କରିଛନ୍ତି ସେ ଗୀତଟିକି। ଆପଣମାନେ ଦେଖିବେ ସ୍କ୍ରିନରେ ସମସ୍ତେ, କବାଟ ଖୋଲ ପ୍ରିୟ ମୁଁ ତମର ସିଏ। ମୁଁ କ'ଣ ଅଭିନୟ କରିଛି ମୁଁ ଜାଣିନି, କିନ୍ତୁ ସେ ଗୀତର କମେଣ୍ଟରେ ଯେତିକି ମୋର ଆପ୍ରିସିଏସନ, ଲୋକମାନଙ୍କର ଭଲ ପାଇବା ପାଇଛି, ମୋତେ ନିଜକୁ ଭଲ ଲାଗିଛି ଏବଂ ଚେଷ୍ଟା କରୁଛି ସେଇ ପୁରୁଣା ଗୀତ ଗୁଡ଼ିକୁ ମୁଁ ପୁଣି ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖରେ ଉପସ୍ଥାପନା କରେଇବି।
ଭାଇ, ଏବେ ସମସ୍ତେ ଦାଢ଼ି ନିଶ ରଖୁଛନ୍ତି, କିନ୍ତୁ ଆପଣଙ୍କ ସମୟରେ ଯେତେବେଳେ ଆଲବମ୍ ଦିଆଯାଇଥିଲା, ସେତେବେଳେ ପ୍ରଥମ ଥର ଆପଣ ଦାଢ଼ି ନିଶରେ ଆସିଥିଲେ। କଣ କହିବେ ତା ଉପରେ?
ମୁଁ ଯେତେବେଳେ ଆସିଲି ସିନେମା ଲାଇନ୍ କି ବା ଆଲବମ୍ ଲାଇନ୍, ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ଥିଲା ଯେ ସକାଳୁ ସୁଟିଂ ପୂର୍ବରୁ ଆଗେ ରେଜରଟେ ଧରିକି ନିଶ ଦାଢ଼ି କାଟିକି ଆଗେ ଚିକଣ ହବ, ଅଣ୍ଡା ଛଡ଼େଇ ଦେଲା ପରେ ଯେମିତି ସିଝା ଅଣ୍ଡା ଦେଖାଯାଏ ସେଇଭଳିଆ ମୁହଁଟି ହେଇଯିବ, ତାପରେ ମେକଅପ୍ ନେଇ ସୁଟିଂକି ଆସିବ। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଗଲି, ମୁଁ ଦାଢ଼ି ନିଶ ରଖିକି ମୋତେ ପ୍ରଥମେ ବହୁତ ପ୍ରକାର ସଂଘର୍ଷ କରିବା ପାଇଁ ପଡ଼ିଥିଲା ସେ ନାଡ଼ି ଯେଉଁ ଆମ ଦାଢ଼ି ନିଶକୁ ରକ୍ଷା କରିବା ପାଇଁ। ବେଶୀ ଦିନ ରକ୍ଷା କରିପାରିନଥିଲି ଦାଢ଼ିକି। ଯେତେବେଳେ ମୋର ଗୋଟେ ଗୀତ ଥିଲା ଜେପି ଭାଇଙ୍କର, ଜେପି ମହାନ୍ତିଙ୍କର, ଲାଲ ଲାଲ ଟୁକଟୁକ ଝିଅ ତୋର ପଦ୍ମ ଫୁଲିଆ ମୁହଁ ତତେ ସମଥିଙ୍ଗ ଗୀତଟେ ମୋର ବହୁତ ସେତେବେଳେ ଗୋଟେ ଭଲ ନମ୍ବର ଗୀତଟେ, ଭଲ ଫେମସ୍ ଗୀତଟେ ଥିଲା, କାହା ଘରକୁ ଯିବୁ କହଲୋ, ଭାଇ ଭଉଣୀ ଗୀତଟି। ସେଇଥିରେ ମୋ ପଛକୁ ମୋର ମନ ଅଛି, ମୋ ହାତକୁ ଧରିକି ମୋତେ ଦାଢ଼ି କଟା ହେଇଥିଲା ମୋର। ନିଶ କାଟିଲା ବେଳକୁ କାନ୍ଦିଥିଲି ଏବଂ ମୋତେ ନିଶଟି ଛାଡ଼ି ଦେଇଥିଲେ ଦୟାରେ।
ଜବରଦସ୍ତି କାଟିଦେଲେ?
କାଟିଦେଲେ। ଏବେ ବି ପ୍ରମାଣ ଅଛନ୍ତି, କାଟିଲା ବେଳେ ଯତୀନ ଭାଇଙ୍କି ପଚାରିବେ, ସେ ଥିଲେ। ମୋତେ ମାଡ଼ି ବସିକି ଦାଢ଼ି କଟା ହେଇଥିଲା ମୋର।
ଜବରଦସ୍ତି କାଟିଲା ପରେ ଆପଣଙ୍କ ରିଆକ୍ସନ ସେତେବେଳେ କେମିତି ଥିଲା?
ମୁଁ ବହୁତ କାନ୍ଦିକି, ସେ ଗୀତରେ ଦେଖିବେ ମୋ ମୁହଁଟିକି, ଜାଣିପାରିବେ ମୋ ମୁହଁଟାର ଅବସ୍ଥା କ'ଣ ଥିଲା। ଆଉ
ସମୟରେ ଆପଣଙ୍କର ଯୋଉ ପୁରୁଣା ଗୀତ ସବୁ ଆପଣ ଯୋଉ କରିଥିଲେ, ସୋସିଆଲ ମିଡିଆରେ ଭାଇରାଲ ହଉଛି, ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ବହୁତ ପିଲା କରୁଛନ୍ତି।
ସବୁଠାରୁ ହସ କଥା ହଉଛି, ବଢିଆ ପ୍ରଶ୍ନଟେ ଭାଇ ପଚାରିଲେ। ଏବେ ଯେତିକି ଗୀତ ରିଲ୍ସ ହଉଛି ମୋ ଗୀତ, ମୁଁ ଏବେ ଗୋଟେ ଚ୍ୟାନେଲରେ ମୁଁ ଜଜ୍ ହେଇ ବସିଥିଲି। ସେଠି ଯୋଉ ପିଲାମାନେ ଆସିଥିଲେ, କଣ୍ଟେଷ୍ଟାଣ୍ଟ, ସେମାନେ ସବୁ କରୁଥିଲେ ମୋ ଗୀତକୁ ରିଲ୍ସ। ମୁଁ ପଚାରିଲି, ଏଇ ଯୋଉ ଗୀତଟା କରୁଛୁ ଏଇଟା କାହାର? ନା, ଆମେ ଜାଣିନୁ କାହାର, but it's a very good song, ଆକୁ ଆମେ କରୁଛୁ। ମୋର ମନ ଅଛି ସେ କୋଉ ଗୀତଟାକୁ କରୁଥିଲେ। ସେ ଗୀତଟି ହେଉଛି କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା। ସେ ଲୋକ ଜାଣିନାହାନ୍ତି ସବୁ ମୋ ଗୀତ ବୋଲି। ତେଣୁ ମୋର ଆଜି ପ୍ରାୟତଃ ଗୀତ, ମୁଁ ଧନ୍ୟବାଦ ଦେବି ସେ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ, ମୁଁ ଧନ୍ୟବାଦ ଦେବି ସେ ଲିରିସିଷ୍ଟ ମାନଙ୍କୁ। ସେତେବେଳେ ଏମିତି ଗୀତ ତିଆରି କରିଥିଲେ ଯୋଉଟା ଆଜି ବି ଏ ଯୁବ ସମାଜଙ୍କ ମନରେ ସେ ଆକୃଷ୍ଟ ହେଉଛି ଏବଂ ତାକୁ ସେମାନେ ରିଲ୍ସ ତିଆରି କରୁଛନ୍ତି।
ଆପଣ ଯୋଉ ଗୀତ କଥା କହିଲେ, ସେ ଗୀତର ଗୋଟେ ପର୍ଟିକୁଲାର ପାର୍ଟ ବର୍ତ୍ତମାନ ଭାଇରାଲ ହଉଛି, ଗୋପିଆ ଗାଧାଏ ଯୋଉ ପୋଖରୀରେ, ସେଇ ପାର୍ଟଟା ହିଁ ଭାଇରାଲ ହଉଛି। ଯୋଉମାନେ ରିଲ୍ସ କରୁଛନ୍ତି।
ମୋର ଯେତିକିଟା ଗୀତ ଦେଖନ୍ତୁ, ଭଲ ଗୀତ ହଉ, ଟ୍ରେଣ୍ଡିଂ ନମ୍ବର ହଉ, ମତେ କୁହନ୍ତୁ, 2009ରେ କରିଥିଲି ଗୀତଟେ ସିନେମାରେ, ଚକା ଚକା ଭଉଁରୀରେ, ଯେ କ'ଣ ସେ ଗୀତଟା, ଏ ଯୋଉ ନିଆଳି ଛେନା, ବର୍ତ୍ତମାନ ରିଲ୍ସ ଦେଖିବ ତା ଦେହରେ କରୁଛନ୍ତି। ମୋର ଲେଖିଛି ନା ତୋର ରିଲ୍ସ ହଉଛି। ମୋର ଯୋଉ ହଳଦୀ ନା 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 ସୋରିଷ ଫୁଲିଆ ମୁହଁ ତୋର, ସେ ଯୋଉ ଗୀତଟି, ସେ ବି ହଉଛି। ତାପରେ କଳା ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା ବି ଏବେ ରିଲ୍ସ କରୁଛନ୍ତି। ଆଉ ସମ୍ବଲପୁରୀ ଗୀତ ଗୁଡ଼ା ପ୍ରାୟ ରିଲ୍ସ ହଉଛି। ତ ମୁଁ ଭାବୁଛି ଯେ ମୋତେ ଲୋକମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ବାପା ମାଙ୍କ ଆଶୀର୍ବାଦ ଅଛି ଯେ ମୁଁ 98 ମସିହାରେ କରୁଥିଲୁ। ଆଜି ହଁ, ଆଜି ଗୋଟେ ଦେଖିଛି ମୋର ବହୁତ ପୁରୁଣା ଗୀତ, 98 କି 99ରେ କରିଥିଲି, ତତେ ମୋ ରାଣ ଦେଲି ଆଲୋ ବାଇ ଚଢେଇ। ତାକୁ ବି ବର୍ତ୍ତମାନ ଧୀରେ ଧୀରେ ରିଲ୍ସ ଆରମ୍ଭ କଲେଣି। ତ ଏଇଟା ମୋ ପାଇଁ
ସେତେବେଳେ ଯୋଉ ଦିନ ଥିଲା, ସେ ଦିନ ଏବେ ଭିତରେ କଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ସେତେବେଳେ ଲୋକମାନଙ୍କର ଭଲ ପାଇବା କଳାକାରମାନଙ୍କ ପାଇଁ ଥିଲା। ଆପଣମାନେ ଯେଉଁମାନେ ଯଦି ଦେଖିଥିବେ, ସେତେବେଳେ ସୁଟିଂ, ଆମେ ଯେତେବେଳେ ସୁଟିଂ କରୁଥିଲୁ ରୋଡରେ, ଲୋକମାନେ ଯିଏ ଅଫିସ ଯାଉଥିବ, ଯାହା ଥାଉଥିବ, ସେ ଗାଡ଼ି ଅଟକେଇକି ରହିକି ସୁଟିଂ ଦେଖୁଥିଲେ। କାରଣ ସେତେବେଳେ କଳାକାରମାନଙ୍କୁ ସମ୍ମାନ ମିଳୁଥିଲା। ସେ ସମ୍ମାନକୁ ଆମେ ନିଜେ ନିଜେ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ଆଉ ସେ ସମ୍ମାନଟା ନାହିଁ, ସେ ଭଲ ପାଇବାଟା ନାହିଁ। ସୁଟିଂ ଚାଲିଛି, ଲୋକ ଦେଖୁଛନ୍ତି, ସେଟା ଗୋଟେ ପ୍ରକ୍ରିୟା। ବାପ ପୁଅ ଜନ୍ମ କରିଛି ମାନେ ତାକୁ ପାଳିବ, ଏଇଟା ଗୋଟେ ପ୍ରକ୍ରିୟା। ସେଇଭଳି ସୁଟିଂ ହେଉଛି, ଲୋକ ଦେଖୁଛନ୍ତି। ମୁଁ ଲକ୍ଷ୍ୟ କରୁଛି ସେ ଆନ୍ତରିକତା ଆଉ କଳାକାରମାନଙ୍କ ପ୍ରତି ଦର୍ଶକମାନଙ୍କର ନାହିଁ।
ଭାଇ, ଆପଣ ଏତେ ଆଲବମ୍ କରିଛନ୍ତି, କୋଉ ଗୀତଟା ବେଶୀ ଗୁଣଗୁଣାନ୍ତି ବର୍ତ୍ତମାନ ସମୟରେ? କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ସେ ସମୟର ଗୀତ ଶୁଣିଥିବେ, ମୋର କୌଣସି ଗୀତ ଖରାପ ଗୀତ ନାହିଁ। ସେ ସ୍ଲୋ ଗୀତ ହଉ, ସେଇ ବର୍ଷା ସେଇ ରାତି ହଉ, କିମ୍ବା ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ ମୋତେ କାହିଁକି ବାଧେ ହଉ, ଆରମ୍ଭ କରିକି ସମ୍ବଲପୁରୀର ସବୁ ଗୀତ କହିଦେବି ଯେ ଛୁଆ ଖେଲାବା କିଏ, ହାଡ଼ିଆ ବାଲି ମୋର କୁସୁନା ବାଲି, ମୋର ପାଚିଲା ବେଲ, ଆଉ ଗୋଟେ ହେଉଛି ଆମର ବିଜଲି ବାଲି, ଆଉ ଗୋଟେ ହେଉଛି ନଲିଆ ତଲେ ବଲିଆ ଝୁରି, ସବୁ ଗୀତ my all numbers are hits। ତେଣୁ ମୁଁ କେବେ ବି କେଉଁ ଗୀତକୁ ମାନେ କୌରବର 100 ପୁଅ ଭଳି ମୋର ସବୁ ପୁଅମାନେ ଭଲ କି ଖରାପ ମୁଁ ଜାଣିନି, କିନ୍ତୁ ମୁଁ ମୋ ପିଲାମାନଙ୍କର ଯୋଉ ଇଏରେ ମୁଁ ଅଛି, ଯୋଉ ଗୀତ ଗୋଟେ କରିଛି।
ବବଲୁ ବୋଲି ଜଣେ ଥିଲେ, ହିରୋ ଥିଲେ, ବବଲୁ ବୋଲି ଜଣେ ହିରୋ ଥିଲେ ସେ ସମୟରେ, ତାଙ୍କ ସାଙ୍ଗରେ କୁହାହଉଥିଲା ଯେ ବବଲୁ ଭାଇଙ୍କର ସେ ସମୟରେ ଗୋଟେ କମ୍ପିଟିସନ ଚାଲିଛି ବୋଲି।
ନାଇଁ, ବବଲୁ ମୋଠୁ ବହୁତ ଜୁନିୟର। କାରଣ ମୁଁ ପ୍ରଥମେ ଆସିଲି, ସେ ଯେତେବେଳେ ଆଲବମ୍ କଲି, ମୋ ବେଳରେ ବୁଲୁ ଆସିଥିଲା, ବୁଲୁ କଲା, ବୁଲୁ ପରେ ପପୁ କଲା, ପପୁ ପରେ ଅନୁଭବ ଆସିଲା। ଏମିତି ଗୋଟେ ଟ୍ରେଣ୍ଡ ଆମେ ଆଲବମରେ ଗୋଟେ ଆମେ ତିନି ଚାରି ଜଣ ଆମେ ଆଲବମଟାକୁ ପୁରା କଣ୍ଟ୍ରୋଲ କରି ଯାଉଥିଲୁ। ତାପରେ ଯାଇକି ବବଲୁ ଆଉ ବହୁତ ପିଲା ଆସିଲେ। ଆଉ ବବଲୁ ସେତେବେଳେ ସବୁଠାରୁ ଭଲ ଡ୍ୟାନ୍ସର ଥିଲା, ଭଲ ନାଚୁଥିଲା। ମୋର ଗୋଟେ ବର ଆସୁଛି ଦେଖ ରୋଷଣୀ କରି ଗୋଟେ ଗୀତ ଥିଲା, ସେଥିରେ ମୁଁ ବର ହେଇଥିଲି, ସିଏ ନାଚୁଥିଲା ବରଯାତ୍ରୀ ହେଇକି। ବହୁତ ବଢିଆ ପିଲା ବବଲୁ। ଏବେ ବହୁତ ବର୍ଷ ହେଲା ଦେଖା ହେଇନି। ମୁଁ ଭାବୁଛି ସେ ଯୋଉଠି ଥିବ ଭଲରେ ଥିବ। Thank you, thank you so much.